ଆପଣଙ୍କ ପ୍ରିୟ ମନୋଜ ଆସିଯାଇଛି ନ୍ୟୁ ବ୍ଲଗ୍କୁ ନେଇକରି। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାନେ ପଇସା ଦେଲେନି?
କାଲି ମୁଁ କିସ୍ତି ପାଇଁ ଯାଇଥିଲି, ମା ମାନେ ପଇସା ଦେଲେନି।
କାହିଁ ମା ମାନେ ପଇସା ଦେଲେ? ସସ୍ମିତା ମା, ଆପଣଙ୍କର ଏ ମାସରେ ପଇସା କାହିଁ ଦେଇନାହାନ୍ତି?
ଦେଇ ପାରିବିନି, ଦେଲିନି ଆଉ।
କାହିଁ ଦେଇନାହାନ୍ତି ଆପଣ?
ପଇସା ତ ନାହିଁ।
ଆଉ କରୁଛ ଯଦି କରୁଛ, ଏକାଥରେ 2 ମାସର କିସ୍ତି ଦେଇଦେବ। ଘଣ୍ଟା କୁଆଡ଼େ ପଇଲା?
ପଇଲାନି, ପୋକା ହେଲା।
ମା, ଆପଣ କାହିଁ କିସ୍ତିଟା ପଇସା ଦେଇନାହାନ୍ତି?
ମୋ ପୁଅ ଲଣ୍ଡନରେ ଅଛି।
ହଉ, ଯଦି ଏକାଥରେ 2 ମାସର କିସ୍ତି ଦେଇଦବ।
ଠିକ ଅଛି ସାର୍।
ନହେଲେ ତମ ନାଁରେ ଓଡି କରିଦେବି। ପିଙ୍କି ମା, ଆପଣଙ୍କର 5000 ଟଙ୍କା କାହିଁକି ଏ ମାସର ଡିଫଲ୍ଟର ପଡ଼ିଛି?
ସାର୍, ମୋ ପୁଅ, ଆମ ପୁଅକୁ ଆଇସ୍କ୍ରିମ୍ ଦେବା ପାଇଁ ତ
5000 ଟଙ୍କା କ'ଣ ଦବାକୁ କ'ଣ ଆଉ ତମକୁ କେବେ ବି କିସ୍ତି ଦିଆଯିବନି। କମଳା ମା, ଆପଣଙ୍କର କ'ଣ ପ୍ରୋବ୍ଲେମ ହେଇଛି? ଆପଣ ଏ ମାସର କାହିଁ କିସ୍ତି ଦେଇନାହାନ୍ତି?
ମୋ ମୁହଁରେ ତ ଫଳି ଯାଇଛି, ଟଙ୍କାଟେ ନା କ୍ରିମ ଆଣିବାକୁ ଆପଣ ହଉ ଯାଅ।
ଆଉ ଦବନି ଯଦି ଆପଣଙ୍କର ଓଡି ପକେଇକି। ଏ ଶଳା କିଏ ଗୋଟେ କଲ୍ କଲା। ହ୍ୟାଲୋ ସବିତା ମା, ହଁ, ସେପଟ ଲାଇନ ଆଜି ଚାଲିଯିବ। ହଁ ଆଜ୍ଞା, ଆପଣ ପଇସା ଯୋଗାଡ଼ କରି ରଖିଥାନ୍ତୁ। ହଉ। କଣ
ମା ମାନେ, ମା ମାନେ, ମା ମାନେ ଶୋଇପଇଲେ, ତମକୁ ବାଣ ପଇସା ଦେବି।
ଭାବିଲି ତେମେ କାହିଁ ପଇସା ଦେଇନ?
ଯୋଗଡ଼ିକା ପଇସା ଦେବି।
ମୁଁ ଯୋଗଣିକା ପଇସା ଦେବିନି। ପଇସା ନାହିଁ, ମୁଁ କଣ?
ଆଉ କଣ?